ଥମିନି ଭାରତ ପାକିସ୍ତାନ ଉତ୍ତେଜନା। ଏବେ ବି ଦୁଇ ଦେଶ ମଧ୍ୟରେ ଛାୟା ଉତ୍ତେଜନା ଜାରି ରହିଛି। ତେଣୁ ସୀମାରେ ଆଲର୍ଟ ଜାରି ହୋଇଛି। ଭାରତ ଓ ପାକିସ୍ତାନ ପୁଣି ଥରେ ସୀମାରେ ନିଜ ନିଜ ଆକାଶ ପଥକୁ କଡ଼ାକଡ଼ି କରିଛନ୍ତି। ଗତ ମେ ମାସରେ ଗମ୍ଭୀର ଉତ୍ତେଜନା ସୃଷ୍ଟି ହେବାର 3 ମାସରୁ କମ୍ ସମୟ ପରେ ଉଭୟ ଦେଶ ଏୟାରମ୍ୟାନ୍ମାନଙ୍କୁ ନୂଆ ନୋଟାମ୍ ଜାରି କରିଛନ୍ତି, ଯେଉଁଥିରେ ସାମରିକ ସତର୍କତା ଜାରି ରହିବ ବୋଲି ସଂକେତ ଦିଆଯାଇଛି। ସୀମାରେ ସାମରିକ ସତର୍କତା ଜାରି ହୋଇଛି। ଭାରତୀୟ ବାୟୁସେନାର ଦକ୍ଷିଣ ପଶ୍ଚିମ ବାୟୁସେନା କମାଣ୍ଡ ଜୁଲାଇ 23ରୁ ଅର୍ଥାତ୍ ଆଜିଠାରୁ 25 ପର୍ଯ୍ୟନ୍ତ ଏକ ବାୟୁ ଯୁଦ୍ଧ ଅଭ୍ୟାସ କରିବ। ଅନ୍ତର୍ଜାତୀୟ ସୀମାଠାରୁ ଅଳ୍ପ ଦୂରରେ ରାଜସ୍ଥାନ, ଗୁଜୁରାଟ ଅଞ୍ଚଳରେ ଏହି ଅଭ୍ୟାସ କରାଯିବ। ସେପଟେ ପାକିସ୍ତାନ ତାର କେନ୍ଦ୍ରୀୟ ଓ ଦକ୍ଷିଣ ଆକାଶମାର୍ଗକୁ ଅବରୋଧ କରିଛି। କେନ୍ଦ୍ରୀୟ ଅଞ୍ଚଳକୁ ନିଷିଦ୍ଧ କରାଯିବା ସହିତ ଦକ୍ଷିଣ ସେକ୍ଟର ବନ୍ଦ ରଖିବା ଉପରେ ଫୋକସ୍ କରାଯାଉଛି। ମେ 7ରେ ଭାରତ ପହଲଗାମ ପ୍ରତିଶୋଧ ନେଇ ସିନ୍ଦୁର ଅଧୀନରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଆକ୍ରମଣ କରିଥିଲା। ଏଥିରେ ନଅଟି ଆତଙ୍କୀ କେନ୍ଦ୍ରକୁ ଧ୍ୱଂସ କରାଯାଇଥିଲା। ଭାରତର ଏକମାତ୍ର ଲକ୍ଷ୍ୟ ଥିଲା କେବଳ ଆତଙ୍କବାଦୀ ଭିତ୍ତିଭୂମିକୁ ନିଷ୍କ୍ରିୟ କରିବା, ଅଧିକ ଉତ୍ତେଜନା ସୃଷ୍ଟି କରିବା ନୁହେଁ। କିନ୍ତୁ ପାକିସ୍ତାନ ଏହାର ଜବାବ ଦେଇଥିଲା। ଭାରତୀୟ ଏୟାରବେସ୍, ସାମରିକ ପ୍ରତିଷ୍ଠାନ, ଏପରିକି ବେସାମରିକ ଅଞ୍ଚଳକୁ ଟାର୍ଗେଟ କରି କ୍ରମାଗତ ଭାବରେ ଡ୍ରୋନ୍ ଓ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ମେ 7ରୁ 10 ଯାଏଁ ଚାଲିଥିବା ଯୁଦ୍ଧରେ ଭାରତୀୟ ବାୟୁସେନା ପାକିସ୍ତାନର ନଅଟି ଏୟାରବେସ୍ ଓ ତିନୋଟି ରାଡାର ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା। ଏମାନଙ୍କ ମଧ୍ୟରୁ କେତେକ ସମ୍ବେଦନଶୀଳ ଅଞ୍ଚଳ, ପରମାଣୁ ସ୍ଥଳ ଓ ପ୍ରମୁଖ କମାଣ୍ଡ ଢାଞ୍ଚା ନିକଟରେ ରହିଥିଲା। ବିଶେଷ କରି ସୀମା ନିକଟରେ ସାମରିକ ଅଭ୍ୟାସ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ୱାଭାବିକ ନୁହେଁ। ମେ 10ରେ ଲଢ଼େଇ ଶେଷ ହେବା ପରେ ବି ଛାୟା ଉତ୍ତେଜନା ଲାଗି ରହିଛି। ଅଭ୍ୟାସର ନୂଆ ଲହର ଦର୍ଶାଉଛି ଯେ ଉଭୟ ପକ୍ଷ ପ୍ରସ୍ତୁତ ଚଳାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।